ବଲିଉଡରେ ଯେଉଁଭଳି ଭାବରେ ଡ୍ରଗ୍ସର ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସେ ସମ୍ପର୍କିତ ଖବର ଉପରେ ଆମେ ନଜର ପକାଇବା। ତ ବର୍ତ୍ତମାନ ସମୟରେ ଯାହା ଆମେ ଯଦି ଦେଖିବା, ତାହେଲେ ଡ୍ରଗ୍ସ ଲିଙ୍କ ମାମଲାରେ ଏନସିବିର ସମନ ପରେ ଆଜି ଏନସିବିରେ ହାଜର ହୋଇଛନ୍ତି, ଯାହାକି ସିମୋନ ଖମ୍ବାଟା ଯିଏ ରହିଛନ୍ତି, ସେ ହାଜର ହୋଇଛନ୍ତି। ତେବେ ଯଦି ଦେଖିବା, ରକୁଲପ୍ରୀତ ମୁମ୍ବାଇରେ ମଧ୍ୟ ପହଞ୍ଚି ସାରିଛନ୍ତି, କାରଣ ସିମୋନ ଆଉ ରକୁଲପ୍ରୀତକୁ ଆଜି ପଚରାଉଚରା ହେବାର ଅଛି। ଗୋଟିଏ ପଟରେ ରକୁଲ କହିବା କଥା ତାଙ୍କୁ କୌଣସି ପ୍ରକାର ସମନ ମିଳିନାହିଁ, ଆଉ ଗୋଟିଏ ପଟେ ଏନସିବିର କହିବା କଥା ଯେ ରକୁଲକୁ ସମନ ଦିଆଯାଇଛି, କିନ୍ତୁ ରକୁଲ ସେ ବାବଦରେ ଯାହାକି କିଛି କହୁନାହାନ୍ତି ବା ଏ ବାବଦରେ କଥା ବୁଲାଉଛନ୍ତି। କିନ୍ତୁ ବାସ୍ତବରେ ତାଙ୍କୁ ଯେତେବେଳେ ଫୋନ୍ କରାଯାଇଥିଲା, ସେ ଉଠେଇ ନଥିବା କଥା ଏନସିବି କହିଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯିଏ ଫ୍ୟାସନ ଡିଜାଇନର ରହିଛନ୍ତି ସିମୋନ ଖମ୍ବାଟା, ତାଙ୍କୁ ଏନସିବି ବର୍ତ୍ତମାନ ସମୟରେ ପଚରାଉଚରା କରୁଛି, ଯାହା ସୂଚନା ଅଛି। ଆଜି ସକାଳୁ ସକାଳୁ ହିଁ ହାଜର ହୋଇଥିଲେ ସିମୋନ। ତେବେ ଯେଉଁମାନଙ୍କ ନାଁ ଏବେ ସାମ୍ନାକୁ ଆସିଛି, ଏମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଉଠୁଛି ପଡୁଛି ବଲିଉଡ। ଯେଉଁ ଫିଲ୍ମ ଷ୍ଟାରଙ୍କ କଥା ଆରମ୍ଭ ହୋଇଛି ବା ଯେଉଁ ଫିଲ୍ମ ଷ୍ଟାରଙ୍କ କଥା ଚର୍ଚ୍ଚା ହେଉଛି, ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟେ ପ୍ରକାର ହୁଲୁସ୍ତୁଲ ବଲିଉଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ବଲିଉଡର କିଛି ପ୍ରଯୋଜକ ଆଉ ନିର୍ଦ୍ଦେଶକ ଏନସିବିର ରାଡାରରେ ରହିଥିବାର ସୂଚନା ମିଳିଛି। ରିୟା ଯେତେବେଳେ ଅନେକ ଗୁଡ଼ିଏ ଏନସିବି ଆଗରେ ଖୁଲାସା କରିଥିଲେ ଅନେକ ବଲିଉଡ ଷ୍ଟାରଙ୍କ କଥା, ତ ତା ପରବର୍ତ୍ତୀ ସମୟରେ ଆଶଙ୍କା କରାଯାଉଥିଲା କିଏ କିଏ ଏଇ ଲିଷ୍ଟକୁ ଆସିବେ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର ରଖିବୁ, ଯେଉଁ ଅଭିନେତ୍ରୀମାନଙ୍କ କଥା ଆମେ ଆପଣଙ୍କୁ କହିବୁ, ତ ଏନସିବିର ସମନ ଏମାନଙ୍କୁ ମିଳିଛି: ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂ, ସିମୋନ ଖମ୍ବାଟା। ଦୀପିକା ପାଦୁକୋନ ଆଗ ଧାଡ଼ିର ନାୟିକା, ସୁପରହିଟ୍ ନାୟିକା। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ସେ ତାଙ୍କ ଓକିଲଙ୍କ ସହିତ ଆଲୋଚନା କରୁଛନ୍ତି ଏ ଘଟଣା ବାବଦରେ। ତ ଦୀପିକା ପାଦୁକୋନକୁ ଆସନ୍ତାକାଲି ପଚରାଉଚରା କରାଯିବ, ଯାହା ସୂଚନା ରହିଛି। ସାରା ଅଲି ଖାନ, ସାରା ଅଲି ଖାନ ମଧ୍ୟ ବର୍ତ୍ତମାନ ସମୟରେ ଉଦୀୟମାନ କଳାକାର, ବର୍ତ୍ତମାନ ବଲିଉଡରେ ନୂଆ ନୂଆ ପାଦ ଥାପିଛନ୍ତି ଏବଂ ଯଦି ଦେଖିବା କେଦାରନାଥ କଥା କୁହନ୍ତୁ ବା ସିମ୍ବା କଥା କୁହନ୍ତୁ, ଦୁଇଟି ଚଳଚ୍ଚିତ୍ରରେ ତାଙ୍କ ଅଭିନୟ ବେଶ ଦମଦାର ରହିଥିଲା। ଦର୍ଶକଙ୍କର ବେଶ ମାନେ ବାହବାହି ସାଉଁଟିଥିଲେ ଯିଏ ରହିଛନ୍ତି ସାରା ଅଲି ଖାନ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ସମନ କରିଛି ଏନସିବି। ଶ୍ରଦ୍ଧା କପୁର, ଶକ୍ତି କପୁରଙ୍କ ଝିଅ ଶ୍ରଦ୍ଧା କପୁର, ସେ ମଧ୍ୟ ଗୋଟେ ଆଗଧାଡ଼ିର ନାୟିକା। ସୁଶାନ୍ତ ସିଂଙ୍କ ସହିତ ମଧ୍ୟ ତାଙ୍କୁ ଆମେ ଯୋଡ଼ିରେ ଦେଖିଛେ, ଅନେକ ହିଟ୍ ସିନେମା ମଧ୍ୟ ଦେଇଛନ୍ତି ଶ୍ରଦ୍ଧା କପୁର, କିନ୍ତୁ ତାଙ୍କୁ ମଧ୍ୟ ଏନସିବି ତରଫରୁ ବର୍ତ୍ତମାନ ସମୟରେ ସମନ ଜାରି କରାଯାଇଛି। ରକୁଲପ୍ରୀତ ସିଂ, ସାଉଥ ସୁପରଷ୍ଟାର, ହିନ୍ଦୀ ଫିଲ୍ମରେ ବି ଆପଣମାନେ ତାଙ୍କୁ ଦେଖିଛନ୍ତି। ହିନ୍ଦୀ ସିନେମା ଦେ ଦେ ପ୍ୟାର ଦେ କଥା ହେଉ ବା ଅନ୍ୟାନ୍ୟ ଯେଉଁ କେତୋଟି ସିନେମାରେ, ୟାରିଆ ସିନେମା କଥା ହେଉ, ତେବେ କାଁ ଭାଁ ସିନେମାରେ ଆମେ ବଲିଉଡ ସିନେମାରେ ଦେଖିଛେ ରକୁଲପ୍ରୀତ ସିଂଙ୍କୁ। ଆଉ ବର୍ତ୍ତମାନ ସମୟରେ ରକୁଲପ୍ରୀତକୁ ଯାହାକି ଆଜି ପଚରାଉଚରା କରାଯିବାର ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଚାନ୍ସେସ୍ କମ୍ ରହିଛି ଆଜି ତାଙ୍କୁ ପଚରାଉଚରା କରାଯିବାରେ। ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା, ବର୍ତ୍ତମାନ ସମୟରେ ସିମୋନ ଖମ୍ବାଟାଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସିମୋନ ଖମ୍ବାଟାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା ଯେଉଁ କରାଯାଉଛି ସିମୋନକୁ, ଯାହା ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି, ସୂଚନା ଆସୁଛି, କାରଣ ସିମୋନ ବର୍ତ୍ତମାନ ସମୟରେ ଏନସିବି ଅଫିସରେ ପହଞ୍ଚି ସାରିଛନ୍ତି, ସିମୋନକୁ ପଚରାଉଚରା କରାଯାଉଛି। ତ ଏନସିବି ଆଗରେ ସେ କ'ଣ ଖୁଲାସା କରୁଛନ୍ତି ତା ଉପରେ ବି ନଜର ରହିଛି। କିନ୍ତୁ ଏସବୁ ଭିତରେ ଯଦି ସମସ୍ତଙ୍କ ନଜର ରହିଛି ଦୀପିକା ପାଦୁକୋନଙ୍କ ଉପରେ, ଆସନ୍ତାକାଲି ଦୀପିକାଙ୍କୁ ପଚରାଉଚରା କରାଯିବ, ଯାହା ସୂଚନା ରହିଛି। ଦୀପିକା ତାଙ୍କ ଓକିଲଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି। ଇଏ ହେଉଛି ସେଇ ପାଞ୍ଚ ଜଣ ଯାହାଙ୍କୁ ଏନସିବି ସମନ ଜାରି କରିଛି। ଆଉ ଗୋଟେ ପଟେ ଆମେ ଆସିବା କରିଶ୍ମା ପ୍ରକାଶ, ଦୀପିକା ପାଦୁକୋନ, ଡ୍ରଗ୍ସ ଚାଟ୍, ଏଇମାନଙ୍କ ଚାଟ୍ରୁ ହିଁ ସତ ସାମ୍ନାକୁ ଆସିଥିଲା। କରିଶ୍ମା ଯିଏ ଇଭେଣ୍ଟ ମ୍ୟାନେଜମେଣ୍ଟ ରହିଛନ୍ତି, ମ୍ୟାନେଜର ରହିଛନ୍ତି ଏବଂ କରିଶ୍ମା ପ୍ରକାଶ ଯିଏକି ରିୟାଙ୍କ ମ୍ୟାନେଜର ରହିଛନ୍ତି ଏବଂ ତାଙ୍କର ଆଉ ଦୀପିକାଙ୍କର ଚାଟ୍ରୁ ସତ ସାମ୍ନାକୁ ଆସିଛି। କ'ଣ ରହିଥିଲା ସେଇ ଚାଟିଂ ଯାହା ରହିଥିଲା ସେମାନଙ୍କର, ଏଥିରେ ମାଲ ଅଛି କି, ଏଇ ଯେଉଁ ଚାଟ୍ ରହିଥିଲା, ଆଉ ତା ପରବର୍ତ୍ତୀ ସମୟରେ ସତ ସାମ୍ନାକୁ ଆସିଥିଲା। ଇଏ ହେଉଛି ସେଇ ଚାଟ୍। ଦେଖନ୍ତୁ, ଦୀପିକା ଯେତେବେଳେ 28 ଅକ୍ଟୋବର 2017ରେ ତାଙ୍କୁ ପଚାରିଥିଲେ, ସେ କହିଲେ ମାଲ ଅଛି କି, ସେ କହିଥିଲେ ହଁ, କିନ୍ତୁ ଘରେ ଅଛି, ମୁଁ ଏବେ ବାନ୍ଦ୍ରାରେ ଅଛି। କରିଶ୍ମା ତାଙ୍କ ଉତ୍ତର ରଖିଥିଲେ, ୟେସ୍ ପ୍ଲିଜ୍। ଦୀପିକାଙ୍କର ଏହା ଥିଲା ଯାହା ଉତ୍ତର ଏବଂ ପରବର୍ତ୍ତୀ ସମୟରେ କରିଶ୍ମା ଲେଖିଲେ ଅମିତ ନେଇ ଯାଉଛି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଗ୍ରାଫିକ୍ସଟି ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଏହା ମାଧ୍ୟମରେ ଯେଉଁ ଦର୍ଶାଉଛୁ, ମୁଁ ଆଉ ଗୋଟିଏ ଥର ମଧ୍ୟ କହିବି, ଯଦି ପସିବଲ ହେବ ତ ଆଉ ଗୋଟିଏ ଥର ଆପଣଙ୍କ ସାମ୍ନାରେ ଚାଟ୍ର ଚିତ୍ର ଆମେ ରଖିବାକୁ ଚାହିଁବୁ, ଆଉ ଗୋଟିଏ ଥର ମଧ୍ୟ ଦେଖାଇବାକୁ ଚାହିଁବୁ ଯେ ବାସ୍ତବରେ କରିଶ୍ମା ଆଉ ଦୀପିକାଙ୍କ ମଧ୍ୟରେ କ'ଣ ଚାଟ୍ ହେଇଥିଲା। ଲଗାତାର ଏଇ ଖବର, ଏଇ ଚାଟ୍ରୁ ହିଁ ସତ ସାମ୍ନାକୁ ଆସିଥିଲା ଧୀରେ ଧୀରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ 2017ରେ ଦୀପିକାଙ୍କର କହିବା କଥା ସେ ମାନସିକ ଅବସାଦରେ ଥିଲେ, ଡିପ୍ରେସନରେ ଥିଲେ, ଆଉ ପରବର୍ତ୍ତୀ ସମୟରେ ଏହା ସେତେବେଳେ ସେ ଡ୍ରଗ୍ସ ନେଇଥାଇ ପାରନ୍ତି, ଏଭଳି ଗୋଟେ ଆକଳନ ମଧ୍ୟ କରାଯାଉଛି। ତେବେ ପୁଣି ଥରେ ଆମେ ସେଇ ଚାଟ୍କୁ ଆସିବା। କରିଶ୍ମା ପ୍ରକାଶ ଆଉ ଦୀପିକା ପାଦୁକୋନ, ଏ ଦୁଇ ଜଣଙ୍କର ଯେଉଁ ଡ୍ରଗ୍ସ ଚାଟ୍ରୁ ସତ ସାମ୍ନାକୁ ଆସିଥିଲା, ଯେତେବେଳେ ଦୀପିକା ତାଙ୍କୁ ଚାଟ୍ ମାଧ୍ୟମରେ ଡ୍ରଗ୍ସ କଥା ପଚାରୁଛନ୍ତି ଆଉ କରିଶ୍ମା ମଧ୍ୟ କହୁଛନ୍ତି। ପୁଣି ଥରେ ଆପଣଙ୍କ ସାମ୍ନାରେ ଆମେ ସେ ଚାଟ୍ର ଚିତ୍ର ରଖୁଛୁ। ତୁମ ପାଖରେ ମାଲ ଅଛି କି, ଦୀପିକା ପଚାରୁଛନ୍ତି ଏବଂ କରିଶ୍ମା ତାଙ୍କର ଉତ୍ତର ଦେଉଛନ୍ତି, ହଁ, କିନ୍ତୁ ଘରେ ଅଛି, ମୁଁ ଏବେ ବାନ୍ଦ୍ରାରେ ଅଛି। ଏହା ହେଉଛି ଏହି ଉଭୟଙ୍କ ମଧ୍ୟରେ ଯେଉଁ ଚାଟ୍ ହେଇଥିଲା। ୟେସ୍ ପ୍ଲିଜ୍, ଦୀପିକାଙ୍କର ଏହା ରହିଥିଲା ଉତ୍ତର। ଆଉ ପରବର୍ତ୍ତୀ ସମୟରେ କରିଶ୍ମା ଲେଖିଥିଲେ, ଅମିତ ନେଇଯାଉଛି। ଏଇ ଚାଟ୍ରୁ ହିଁ ଗୋଟେ ଘଟଣା ସାମ୍ନାକୁ ଆସିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦୀପିକାଙ୍କୁ ଏ ବାବଦରେ ପଚରା ଉଚରା କରାଯିବ। ଏହା ତ ରହିଲା ଦୀପିକାଙ୍କ ଚାଟ୍ର କଥା। ଆମେ ଆପଣଙ୍କ ସାମ୍ନାରେ ଆଉ କିଛି ଚିତ୍ର ବି ସେମିତି ରଖିବୁ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କେବଳ ସେଇ ଗୋଟିଏ କଥା ନୁହେଁ, ଜୟା ଶାହ, ଜୟା ଶାହଙ୍କ ସହିତ ଦେଖନ୍ତୁ ଶ୍ରଦ୍ଧା କପୁର ଆଉ ନମ୍ରତା ଶିରୋଦକର। ଅଭିନେତ୍ରୀ ନମ୍ରତା ଶିରୋଦକର ଆପଣମାନେ ଜାଣିଛନ୍ତି, ବାସ୍ତବ ଫିଲ୍ମରେ ଆମେ ୟାଙ୍କୁ ଦେଖିଛେ, ଅନେକ ସିନେମାରେ ମଧ୍ୟ ଦେଖିଛେ। ତେବେ ନମ୍ରତା ଶିରୋଦକର ବିଗତ ଦିନର ବା 90 ଦଶକର ଅଭିନେତ୍ରୀ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଦେଖନ୍ତୁ, ଜୟା ଶାହଙ୍କ କଥା ଦେଖନ୍ତୁ ଯେ ସେମାନେ ମଧ୍ୟ ଶ୍ରଦ୍ଧା କପୁର ଆଉ ନମ୍ରତା ଶିରୋଦକର ତାଙ୍କ ସହିତ ଚାଟ୍ କରିଛନ୍ତି ଆଉ ଡ୍ରଗ୍ସ ଲିଙ୍କ କଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ଚିତ୍ର ଉପରେ ଆମେ ନଜର ପକାଇବା। ଜୟା ଶାହ ଆଉ ଶ୍ରଦ୍ଧା କପୁରଙ୍କ ଭିତରେ ଆଲୋଚନା। ତମେ ତଳକୁ ଆସିବା ପରେ କଲ୍ କର। ଶ୍ରଦ୍ଧା, ମୁଁ ତଳକୁ ଆସିବି ଆଉ ତମକୁ ଦେଇଦେବି। ଏହା ହେଉଛି ଜୟା ଶାହ ଆଉ ଶ୍ରଦ୍ଧା କପୁରଙ୍କ ଭିତରେ ଚାଟ୍। ହ୍ୟାଲୋ, ମୁଁ ଆଜି ସିବିଡି ଅଏଲ୍ ପଠେଇ ଦେଉଛି। ଆଉ ଶ୍ରଦ୍ଧା ଲେଖୁଛନ୍ତି, ହାଏ, thank you. ତ ଏହା ରହିଥିଲା ଶ୍ରଦ୍ଧାଙ୍କ ଉତ୍ତର। ତାପରେ ଦେଖନ୍ତୁ, ସ୍ମାଇଲ୍ ସିମ୍ବଲ ଦେଇଥିଲେ ଜୟା ଶାହ ଆଉ ଶ୍ରଦ୍ଧା କପୁର ଲେଖିଥିଲେ, ଶୁଣ, ମୁଁ ତଥାପି ଏସ୍ଏଲ୍ବିଙ୍କୁ ଭେଟିବାକୁ ଚାହୁଁଛି। ତ ଏଇ ଚାଟ୍ରୁ ହିଁ ଗୋଟେ ଲିଙ୍କ କଥା ସାମ୍ନାକୁ ଆସୁଛି ବା ଡ୍ରଗ୍ସ କାରବାରର କିଛି କିଛି ଖୁଲାସା ଏଇ ଚାଟ୍ ମାଧ୍ୟମରେ ହେଉଛି। ତ ଏଥିରେ ଆପଣ ଅନୁମାନ କରିପାରୁଥିବେ ଯେ ବଲିଉଡର ଏଇ ଯେଉଁ ଅଭିନେତ୍ରୀମାନେ ରହିଛନ୍ତି, ଯେଉଁ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ ପୁଣି ସେଇ ଚିତ୍ର ରଖିବୁ। ଏନସିବି ଯେଉଁମାନଙ୍କୁ ସମନ କରିଛି, ପୁଣି ଥରେ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପିତ କରିବୁ ଯେ ଯେଉଁଭଳି ଭାବରେ ଦେଖନ୍ତୁ, ସାରା ଅଲି ଖାନ, ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂ, ସିମୋନ ଖମ୍ବାଟା। ସିମୋନ ଖମ୍ବାଟା ବର୍ତ୍ତମାନ ସମୟରେ ଏନସିବିରେ ହାଜର ହୋଇଛନ୍ତି। ସିମୋନକୁ ପଚରା ଉଚରା ବର୍ତ୍ତମାନ ସମୟରେ କରାଯାଉଛି। ସକାଳୁ ସକାଳୁ ହିଁ ହାଜିର ହୋଇଯାଇଥିଲେ ସିମୋନ ଖମ୍ବାଟା, ଫ୍ୟାସନ ଡିଜାଇନର। ଗତକାଲି ରାତିରୁ ରକୁଲପ୍ରୀତ ହାଇଦ୍ରାବାଦରୁ ମୁମ୍ବାଇ ଆସିଛନ୍ତି, କିନ୍ତୁ ରକୁଲଙ୍କ କହିବା କଥା ତାଙ୍କୁ ସମନ ମିଳିନାହିଁ। ଏନସିବିର କହିବା କଥା ଯେ ତାଙ୍କୁ ବର୍ତ୍ତମାନ ସମୟରେ ମିଳିଛି ସମନ, କିନ୍ତୁ ରକୁଲ କଥା ବୁଲଉଛନ୍ତି। ତ ବର୍ତ୍ତମାନ ସମୟରେ ଅପେକ୍ଷା ରହିଲା ସିମୋନଙ୍କ ପରେ କ'ଣ ହେବ। ସିମୋନଙ୍କ ପରେ ବର୍ତ୍ତମାନ ସମୟରେ କ'ଣ ହେବ ଯେ ଏମାନଙ୍କୁ ଆଉ ଥରେ ଆଲୋଚନା କରାଇବା ପାଇଁ ଡକାଯିବ କି? ବର୍ତ୍ତମାନ ସମୟରେ ସେଇ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେହେତୁ ବର୍ତ୍ତମାନ ସିମୋନକୁ ପଚରାଉଚରା କରାଯାଉଛି, ନେକ୍ସଟ ବା ପରବର୍ତ୍ତୀ ସମୟରେ ରକୁଲ ପ୍ରୀତକୁ ପଚରାଯିବ କି, ଏଭଳି ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଆଜି ଚାନ୍ସେସ୍ କମ୍ ରହିଛି, କିନ୍ତୁ ଏହା ଉପରେ ସମସ୍ତଙ୍କର ନଜର ରହିଛି।